ମନ୍ଦିର ସମ୍ମୁଖରେ ପ୍ରତୀକ୍ଷାରେ ଥିଲେ ରଥତ୍ରୟ। ବଡ଼ଦାଣ୍ଡରେ ନୀଳଚକ୍ର ଏବଂ ସିଂହଦ୍ୱାରକୁ ଚାହିଁ ରହିଥିଲେ ଅଗଣିତ ଭକ୍ତ। କେତେବେଳେ ଆସିବେ ମହାପ୍ରଭୁ, ଦର୍ଶନ ମାତ୍ରକେ ପବିତ୍ର ହେବ ନେତ୍ର। ଶେଷରେ ଆସିଲା ସେଇ ମାହେନ୍ଦ୍ର ମୁହୂର୍ତ୍ତ। ଶ୍ରୀମନ୍ଦିରରେ ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଘଣ୍ଟ ଘଣ୍ଟା ନାଦ, ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ପରିବେଶ। ଭାବବିହ୍ୱଳ ହୋଇ ଉଠିଥିଲେ ଭକ୍ତ।
ଆଜି ମୋତେ ରଥଯାତ୍ରାରେ ଟାଣି ନେଇଛି, ମୋର ଆନନ୍ଦାଶ୍ରୁ ବୋହି ପଡ଼ୁଛି। ସତେ କି ଜଗନ୍ନାଥ ତୋ ପାଖକୁ ଆଣିବୁ, ମୁଁ କେବେ ଭାବିନଥିଲି ଜଗା। ଏମିତି ତାର ଭାବପ୍ରବଣ ମୂର୍ତ୍ତି ଦେଖି ମୁଁ ଆଜି କୃତକୃତ, ଜୀବନକୁ ଧନ୍ୟ ଭାବୁଛି। ଏମିତି ପ୍ରତିବର୍ଷ ମୋତେ ଜଗା ଡାକୁଥା, ତୋତେ ଦର୍ଶନ ଦେଉଥାଏ।
ହେ ପ୍ରଭୁଙ୍କୁ ଆଜି ମୁଁ ପାଇକି ଏତେ ଧନ୍ୟ ହେଇଯାଇଛି। ମୋ ସାଙ୍ଗ ଥ୍ରୁରେ, ମୋ ସାଙ୍ଗ ନଥିଲେ ମୁଁ ଆଉ କିଛି ପାଇନଥାନ୍ତି। ମୁଁ ଭାବିଥିଲି ବୋଧେ ଏ ବର୍ଷ କି ଏ ଜନ୍ମରେ ବି ପାଇନଥାନ୍ତି। ଏତେ ପୁରା ପାଖକୁ ଆସିଛି, ନିଜେ ହିଁ କାଳିଆ ଟାଣି ଆଣିଛି। ମାନେ ଏତେ ଭଲ ମୋତେ ଲାଗୁଛି ଯେମିତି ସ୍ୱର୍ଗ ପାଇଗଲି। ମୋର ଆଉ ସ୍ୱର୍ଗକୁ ଯିବା ବି ଦରକାର ନାହିଁ, ଏତେ ଖୁସି ଲାଗୁଛି।
ଶ୍ରୀ ସୁଦର୍ଶନ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ବିରାଜମାନ କରିବା ପରେ ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ, ଦେବୀ ସୁଭଦ୍ରା ଦେବଦଳନ ଏବଂ ଶେଷରେ ଶ୍ରୀଜଗନ୍ନାଥ ଝୁଲି ଝୁଲି ଥାଟ ପଟୁଆରରେ ନନ୍ଦିଘୋଷ ରଥରେ ବିଜେ କରିଥିଲେ। ଏକାକାର ହୋଇଯାଇଥିଲେ ଭକ୍ତ ଏବଂ ଭଗବାନ। ବଡ଼ଦାଣ୍ଡରେ ଉଛୁଳି ଉଠିଥିଲା ଭକ୍ତ ସମୁଦ୍ର।
यहाँ स्टेशन से लेके यहाँ तक खाने का कमी नहीं है, कोई तकलीफ नहीं है। प्रभु हमको चाह के यहाँ तक बुला दिए, हम सोचा भी नहीं था। प्रभु रे ईश्वर यदा प्रार्थति च ददाति पुरुषोत्तम, हम लोग नहीं बोल सकते उसके बारे में।
ଦିଅଁ ବିଜେ କରିବା ପରେ ତିନି ରଥରେ ଆରମ୍ଭ ହୋଇଥିଲା ବିଭିନ୍ନ ନୀତିକାନ୍ତି। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତିନି ରଥକୁ ଯାଇ ଦର୍ଶନ କରିଥିଲେ। ପରେ ଶ୍ରୀନଅରରୁ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥରେ ଗଜପତି ଛେରା ପହଁରା କରିଥିଲେ।
ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହେଇଛି ଏବଂ ଅନେକ ଭକ୍ତ ମଧ୍ୟ ଏଥର ସମାଗମ ହେଇଛି ପୂର୍ବ ବର୍ଷମାନଙ୍କ ତୁଳନାରେ। ନୀତିକାନ୍ତି ମଧ୍ୟ ଠିକଣାରେ ସରିଛି। ଯେଉଁ ହିଟ୍ ୱେଭ୍ ମଧ୍ୟ ଅଧିକ ଅଛି, ତାର ପ୍ରଭାବରେ ଅନେକ ଲୋକ ଅଚେତ ହେଇଛନ୍ତି। ତାଙ୍କୁ ମେଡ଼ିକାଲ କ୍ୟାମ୍ପସକୁ ନିଆଯାଇଛି ଏବଂ ଟ୍ରିଟମେଣ୍ଟ, ତାଙ୍କର ପ୍ରାଥମିକ ଚିକିତ୍ସା ଅନେକଙ୍କର କରାଯାଇଛି।
ଆଜି ପହଣ୍ଡି ଆଡ଼ଭାନ୍ସ ହେଇପାରିଛି, ସେଇଟା ହେଉଛି ବଡ଼ କଥା। ଆଜି ସେନାପଟା ଲାଗି ପାଖାପାଖି 5:30 ପରେ ସରିଛି, 6ଟା ପାଖାପାଖି, 6ଟା ପରେ, 6ଟା ପାଖାପାଖି ବର୍ଣ୍ଣକଲ ମାନେ ସେନାପଟା ଲାଗି ସରିକି ବି ଆମେ 8:40ରେ ପହଣ୍ଡି ଆରମ୍ଭ କରିଛେ। ସେଇଟା ହେଉଛି ଗୋଟେ ବଡ଼ କଥା। ଠାକୁରଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି।
ତିନି ରଥରେ ଚାରମାଳ ଫିଟା ଏବଂ ଘୋଡ଼ାଯୋଚା ପରେ ଆରମ୍ଭ ହୋଇଥିଲା ରଥ ଟଣା। ଡାହୁକଙ୍କ ସଂକେତ ପରେ ରଥଟଣା ଆରମ୍ଭ ହୋଇଥିଲା। ଘରଘର ନାଦରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ଶେଷରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଥିଲା ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ। ବଡ଼ଦାଣ୍ଡରେ ଭାଙ୍ଗୁଥିଲା ଭକ୍ତଙ୍କ ଥାଟ ପଟାଳି। ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଥିଲା ଭକ୍ତିପୂର୍ଣ୍ଣ ପରିବେଶ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।